ତାଙ୍କ ଆଗରୁ କ'ଣ କେସ୍ ଥିଲା କି?
ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି।
ଯୋଉମାନେ ଫାୟାରିଂ କଲେ ସେମାନଙ୍କ
ହଁ, ଯୋଉମାନେ ଫାୟାର କରିଥିଲେ, ତ୍ରୁପତି ଭୂୟାଁ, ତା ନାଁରେ ତିନିଟା କେସ୍ ଅଛି।
ଏଇ ଲୋକାଲ ନା ବାହାରେ?
ଲୋକାଲ।
ସାର୍, ବିକ୍ରମ ପଣ୍ଡାର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ଅଛି? ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ରହିଛି?
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରିଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ୍ କଲା ଜଣେ, ଯିଏ ପିଟିସନ ଫାଇଲ୍ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ୍ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ୍ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ।
ରିମାଣ୍ଡରେ ନବ କି?
ନିଶ୍ଚୟ ଭାବରେ, ଆମେ ଯେତେବେଳେ
ସାର୍, ଏଥିରେ କିଛି ରାଜନୈତିକ ଇନଫ୍ଲୁଏନ୍ସ ରହୁଛି କି ସାର୍? ଚାପ ରହୁଛି କି ଆକୁ କାହାକୁ ଆରେଷ୍ଟ କରିବା, କାହାକୁ ଛାଡ଼ିବା? ଯେହେତୁ ପୁଲିସ ଗୁଡ଼ାଏ ଲୋକକୁ ଜେରା କରି ଛାଡ଼ିଛି, ଗୁଡ଼ାଏ ଲୋକକୁ ଆରେଷ୍ଟ କରିଛି, ସେ ଭିତରେ ନେତା ବି ଅଛନ୍ତି, ସେଥିପାଇଁ କିଛି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି କି ସାର୍?
ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ୍ କଲାବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯେଉଁଠି ଆମର କ୍ଲୁ ଅଧିକ ପାଇବୁ, ସେ ଦିଗରେ ଅଧିକ ଇନଭେଷ୍ଟିଗେସନ୍ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ କ୍ଲାରିଟି ଆସିବ, ଯେଉଁ ଗୋଟେ ଦୁଇଟା କ୍ଲୁ ଯେଉଁ ଥିବ, ତା ପଛରେ ଆମେ ପୁରା ଲାଗି ପଡ଼ିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସ୍ରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର, ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି। ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି, କାଦଲି ଖାଇକି ଖାଇ କରୁଛନ୍ତି। ସେମାନେ କେମିତି କଲେ, ଯେଉଁ ଟେକ୍ନିକାଲ ଏଭିଡେନ୍ସ ଯେଉଁଟା ଅଛି, ଯେଉଁଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯେଉଁଟା ଭେରି ଭେରି ଡିଫିକଲ୍ଟ, ଯେଉଁଟା ମାନେ ବହୁତ ପ୍ରଫେସନାଲ ଟିମ୍ ହିଁ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମ ଟିମ୍ ଉପରେ, ଯେଉଁମାନେ ଏତେ କଷ୍ଟର ଯେଉଁ ପ୍ରଫେସନାଲି ଯେଉଁମାନେ କାମ କରୁଛନ୍ତି, ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କଭରକୁ କାଢ଼ିବାରେ ଆମର ସମସ୍ତଙ୍କର, ଯେଉଁମାନେ ଟିମ୍ରେ ଇନଭଲ୍ଭ ଅଛି, ସମସ୍ତଙ୍କର।
ସାର୍, ଯୋଉ
ସାର୍, ରିମାଣ୍ଡରେ କାହାକୁ କାହାକୁ ନେବେ ସାର୍? ସାର୍, ରିମାଣ୍ଡରେ କାହାକୁ କାହାକୁ ନେବେ?
କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହବ ସାର୍ ଏଇଟା?
ସେଠିରେ କେମିତି କୋରିଲେଟ୍ ହବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି, ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିଛି। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି
ପିଣ୍ଟୁ ଦାସକୁ ଏଇଟା ପିଣ୍ଟୁ ଦାସକୁ ଏଇଟା କେମିତି ସାର୍ ଏଇଟା?
ଫାଷ୍ଟ କ୍ଲୁ କ'ଣ ପାଇଲେ
ଏଇ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କ'ଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଫାଇଲ୍ କଲା, ଏମାନେ ରାଜି ହେଲେ କି? ଏଇ କେସ୍ ଆରେଷ୍ଟ କଲା, ରାଜି ହେଇଛନ୍ତି?
ହଁ, ସେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ୍ କଲା କିଏ। ଆମେ ବି ପଚାରିଲୁ। ଯେତେବେଳେ ଯିଏ ଫାଇଲ୍ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ୍ କରୁଥିଲା, ତାକୁ ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଲିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲି। ଆଉ ତାର ଯେତିକି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍ ସେଇଟା କେସ୍।
ଫାଷ୍ଟ କ୍ଲୁଟା କ'ଣ? ସାର୍, ଫାଷ୍ଟ କ୍ଲୁଟା କ'ଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସେ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ, ଆଉ କ୍ରାଇମରେ ସେଟା ବି ଆମକୁ ଅସୁବିଧା ହେବ।
ଅସୁବିଧା ହବ।
ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବାନି ଆଉ ଡିଟେକ୍ଟ କରିପାରିବାନି। ସେଥିପାଇଁ ସେଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା। ସୋ ଆପଣ
ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଧୁକଟା ଗୋଟେ କଣ୍ଟ୍ରି ମେଡ୍, ଦୁଇଟା ବନ୍ଦୁକ ଜବତ ହେଇଛି, ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ୍ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା ଆଉ ସୁ, ଜୁତା ଯୋଉ ସବୁ ୟୁଜ୍ କରୁଛନ୍ତି, ସେ ସବୁ ଜବତ ହେଇଛି।
ସାର୍, ରିମାଣ୍ଡରେ କେତେ ଜଣ ନେବେ? ରିମାଣ୍ଡରେ କେତେ ଜଣ ନେବେ? କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି।
ସାର୍, ରିମାଣ୍ଡରେ କେତେ ଜଣ ନେବେ?
ବିଭିନ୍ନ ଟାଇମରେ କମ୍ୟୁନିକେସନ।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି
ସାର୍, ଆମର କେତେଟା ଟିମ୍ ଗଠନ ହେଇଥିଲା? ଟିମ୍ରେ କିଏ ଲିଡ୍ ନେଉଥିଲେ? ଆଇଓ?
ଦେଖନ୍ତୁ, ସମସ୍ତ ଆଡିସନାଲ ଏସପିରୁ ଆରମ୍ଭ କରିକି ଆମର ଡିଏସପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି। ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡ଼ି ହେବ ନାହିଁ।
ଲିଙ୍କଟା କ'ଣ କୋଉଠୁ ଏଷ୍ଟାବ୍ଲିଶ
ଆର୍ଆଇରୁ ଆରମ୍ଭ କରିକି ଆମର ଯେଉଁ ପିଲାମାନେ କମ୍ପ୍ୟୁଟରରେ ବସୁଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହେବ ନାହିଁ। ଏଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି।
ସାର୍, ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି, ଗୋଟେ ସିଡିଆର୍, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର୍। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ କି?
ମାନେ ଦେଖନ୍ତୁ, ଯୋଉ ଯୋଉ ଜାଗାରେ ବି ସିସିଟିଭି ଲୋକ ଲାଗିଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ, ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଇଟା ଆମର ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି ସିସିଟିଭି ଲାଗିବେ, ଟିକେ ରାସ୍ତା ଉପରେ ବି ଫୋକସ୍ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ପୋଲିସ ପାଇଁ ବି ସହଜ।
ସାର୍, ବନ୍ଧୁକ
ସାର୍, ସୁଦର୍ଶନ ଜେନା, ଉମା ବିଷୟରେ ଆଉ କିଏ ସାର୍ ଫେରାର ଅଛି? ସୁଦର୍ଶନ ଜେନା, ଉମା ବିଷୟ, ଥାର୍ଡ ପର୍ସନ କିଏ ସାର୍?
ଯୋଉ କୁରୁପତି ଭୂୟାଁ।
ତିରୁପତି।
ଫାୟାରିଂ କରିଥିଲା।
କୁରୁପତି ଭୂୟାଁ, ଯିଏ ଫାୟାର କରିଥିଲେ।
Sir, only political conspiracy confirm ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରିନି?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳାଇ, ମଳୟ ବିଷୟ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ୍ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ୍ ଆଉ ପଲିଟିକାଲ ରିଜନ୍ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟାକି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହେଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହେଉଥିଲା, ଭିଡ଼ିଓସ୍ ତାଙ୍କ ଉପରେ ଛଡ଼ା ହେଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ସେମାନେ ଭାବିଲେ।
ସାର୍, ରିମାଣ୍ଡରେ କାହାକୁ ନେବେ ସାର୍?
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି ପିସ୍ତଲଟା।
ସାର୍, ରିମାଣ୍ଡଟା କହିଦିଅ ସାର୍, କାହାକୁ କାହାକୁ ନେବେ ରିମାଣ୍ଡରେ?
ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡ଼ିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ।
ସାର୍, ଟୋଟାଲ ଗୋଟେ ରାଉଣ୍ଡ ଗୁଳି ହେଇଥିଲା ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା।
ରାତିରେ ବିକ୍ରମ ପଣ୍ଡା ହୋଟେଲରେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ନାଇଁ, ବିଲକୁଲ। ଆମେ ପୁରା କନଫିଡେଣ୍ଟ ହେଇଛି, ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ୍ ହେଇସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯେଉଁ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡ଼ର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକ୍ରେ କରୁଥିଲୁ। ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେଇଟା ବି ଆମେ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ୍ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟାକି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ୍ କରିଥିଲେ।
ସେଇଟା ପରବର୍ତ୍ତୀ ସମୟରେ।
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ। ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ, ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ୍ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ
ସାର୍, ପୀତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳୁଥିଲା କି? ପରିବାରରୁ ସେମିତି କିଛି ମିଳୁଛି କି ଆପଣଙ୍କୁ? ଆଉ ବିକ୍ରମ ପଣ୍ଡା ବିରୁଦ୍ଧରେ କ'ଣ କ'ଣ ସବୁ ପ୍ରମାଣ ମିଳିଲା ଆଉ ତାକୁ କ୍ଲାରିଫାଇ କରନ୍ତୁ।
ସେଟା ମୁଁ କହିଦେଲେ, personal reasons, financial reason ଆଉ ପଲିଟିକାଲ ରିଜନ୍ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ସତର୍କତା ନାହିଁ ବୋଲି କହୁଥିଲେ। ଆଉ କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ।
ସାର୍, ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପୀତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେମାନେ ମାନିବାର ସାର୍ ଭିଡ଼ିଓ ସବୁ କରାଇଛି ସାର୍।
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସ୍ମୃତି ହେଇଥିଲା, ଯାହା ବି ଫିନାନ୍ସିଆଲି କେତେ ହେଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହେଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହେଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା
ଇଏ କିଛି ପିଟିସନ କରୁଥିଲେ କି ସାର୍? ଇଏ କିଛି ପିଟିସନ କରୁଥିଲେ କି ସାର୍?
ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ ଭାବରେ ଆମେ।
ସାର୍, ମନ୍ତ୍ରୀଙ୍କ ନାଁ କେହି ନେଇଛନ୍ତି କି, ଯୋଉ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି, ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ?
ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିଛି।
ସାର୍, ଭିଡ଼ିଓ ରେକର୍ଡ଼ିଂ ସବୁ ହେଇଛି ସାର୍?
ହଁ, ଯୋଉଟା ଭିଡ଼ିଓ ରେକର୍ଡିଂ କରିବାର କଥା, ଆମର ଇ ସେକେ ଆପ୍ ଯୋଉଟା ନୂଆ ବିଏନ୍ଏସ୍ଏସ୍ ଅନୁଯାୟୀ ଯୋଉଟା ହେବା କଥା, ସେ ସବୁ ଆମେ କରୁଛୁ। Thank you.